ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାର୍। ତ ସିଧାସଳଖ ଭାବରେ କଣ କହିବେ ଆଜିର ବିକ୍ଷୋଭ ପ୍ରଦର୍ଶନକୁ ନେଇ? ଯେହେତୁ ହଜାର ହଜାର ଲୋକ ଆଜିର ସମାଗମ ହେଇଥିଲା, ତ ସହିତ ବିଜୁ ଜନତା ଦଳର ବିଭିନ୍ନ କର୍ମକର୍ତ୍ତା ସହିତ ବିଭିନ୍ନ ରାଜନେତା ମଧ୍ୟ, ତ ସହିତ ବହୁ ଯେଉଁ ସୁପରିଚିତ ଚେହେରା ମଧ୍ୟ ଦେଖିବାକୁ ମିଳିଥିଲା। ତ ୟାକୁ ନେଇ କଣ କହିବେ ଏବଂ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଶିକ୍ଷା ଆନ୍ଦୋଳନ ବିଷୟରେ କଣ କହିବେ ପଚାରିବା। ସାର୍, କଣ କହିବା ପାଇଁ ଚାହିଁବେ ଏଇ ବିକ୍ଷୋଭ ପ୍ରଦର୍ଶନକୁ ନେଇ?
ବିଜେପି ସରକାରରେ ଯେଭଳି ଭାବରେ ଦୁର୍ନୀତି ହେଇଛି ଶିକ୍ଷା ବିଷୟରେ, ବହି ଛପା ବିଷୟରେ ଏବଂ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବା ପାଇଁ ଯେଉଁ ଚେଷ୍ଟା ହେଇଛି, ତାର ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସି ଆଜି ସମସ୍ତେ ଯୋଗଦାନ କରିଥିଲେ ଏବଂ ଆମ ସମସ୍ତଙ୍କର ଦାବି ଅଛି, ମାନ୍ୟବର ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ। କାରଣ ସମସ୍ତ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରରେ ରଖି ଏଭଳି ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଏ ବିଜେପି ସରକାର ଆଇଲା ଦିନଠୁ ଯେଉଁ ବିଫଳ ସରକାର ହେଇଛି ସବୁ କ୍ଷେତ୍ରରେ, ତାକୁ ଆମେ ନିନ୍ଦା କରୁଛୁ। ଆମର ଚାଷୀଠୁ ଆରମ୍ଭ କରିକିରି ଆମର ରେଜିଷ୍ଟ୍ରେସନ କରିବା ପର୍ଯ୍ୟନ୍ତ, ଟୋକେନ ରେଜିଷ୍ଟ୍ରେସନ କରିବା ପର୍ଯ୍ୟନ୍ତ, ନ୍ୟୁକ୍ଲିୟର ପ୍ଲାଣ୍ଟ କରିବା ପର୍ଯ୍ୟନ୍ତ ସମସ୍ତେ ନିନ୍ଦା କରୁଛନ୍ତି। ଗାଁ ଗାଁରେ ଅସନ୍ତୋଷ, ଚାଷୀମାନେ, ମହିଳାମାନେ, ଯୁବକମାନେ ଆଉ ଛାତ୍ରମାନେ, ଛାତ୍ରୀମାନେ ସମସ୍ତେ ଅସନ୍ତୁଷ୍ଟ ଏ ସରକାରରେ। ଏ ସରକାର ଖୁବ୍ ଶୀଘ୍ର କେତେ ଶୀଘ୍ର ଯିବ ସେ ଚିନ୍ତା କରୁଛନ୍ତି। ତେଣୁ ସରକାରକୁ ତୁରନ୍ତ ଇସ୍ତଫା। ମାନ୍ୟବର ମନ୍ତ୍ରୀ 78 କୋଟି ଟଙ୍କାର ଯୋଉ ଦୁର୍ନୀତି କରିଛନ୍ତି, 78 କୋଟି ଟଙ୍କାର ଦୁର୍ନୀତି କରି ଇଏ ଚୋର ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦେବା ଦରକାର। ନଚେତ ଆଗାମୀ ଦିନରେ ସାରା ରାଜ୍ୟରେ ଜେନଜି ପିଲାମାନେ ସାରା ବିଧାନସଭା ଘେରାଉ କରିବେ ଏବଂ ଓଡ଼ିଶାକୁ ଘେରାଉ କରିକି।
ଯେଉଁ କଥା କହିଲେ, ନ୍ୟୁକ୍ଲିୟର ପ୍ଲାଣ୍ଟ କଥା ମଧ୍ୟ ଉଠେଇଲେ ଯେ ଆମେ ଯେହେତୁ ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ପୂଜାରୀଗୁଡା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ତରରେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ଶୁଣୁଛୁ। ଲୋକମାନଙ୍କର କହିବା କଥା ହେଲା, ଯେହେତୁ ଏତେ ବଡ ଆଣବିକ ପ୍ରକଳ୍ପ କରାଯିବ, କୋଉଠି ନା କୋଉଠି ତାର ପ୍ରଭାବ ବହୁତ ରହିବ। ତ ଲୋକମାନଙ୍କର ଗୋଟେ ପ୍ରଶ୍ନ ରହିଛି ଯେ ସରକାର ଏଇଭଳି ଯେଉଁ ପ୍ରକଳ୍ପ ରହିଛି ସେଥିପାଇଁ କେମିତି ରାଜି ହେଇପାରୁଛନ୍ତି? ତ ୟାକୁ ନେଇ କଣ କହିବେ?
ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର ଅଛି। ସେଠି ଆମେ କରାଇ ଦେବୁ ନାହିଁ। ଆମ ଅଞ୍ଚଳବାସୀଙ୍କର ଯେହେତୁ କ୍ଷତି ହଉଛି, ଆମର ଅଞ୍ଚଳରେ ସବୁ କୌଣସି ପ୍ରକାର ସୁବିଧା ନ ଦେଇ, ଶିଳ୍ପ ନ ଦେଇ ଏ ନ୍ୟୁକ୍ଲିୟର ପ୍ଲାଣ୍ଟ ବସାଇବା ପାଇଁ ଯୋଉ ଆମ ଲୋକକୁ ମାରିବା ପାଇଁ ଯୋଉ ଚେଷ୍ଟା କରିଛି ବିଜେପି ସରକାର, ତାର ଉତ୍ତର ଆଗାମୀ ଦିନରେ ଦିଆଯିବ ଏବଂ କଦାପି ମଧ୍ୟ ନ୍ୟୁକ୍ଲିୟର ପ୍ଲାଣ୍ଟ ଆମର ନବରଙ୍ଗପୁର ଜିଲ୍ଲାରେ ବସାଇ ଦେବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ବିଭିନ୍ନ ମହଲରେ ସମର୍ଥନ ମଧ୍ୟ କରାଯାଉଛି ୟାକୁ ନେଇ। ଏବଂ ଯେହେତୁ ଯେଉଁ ଆମ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡରେ ଇସ୍ତଫା ଦାବିରେ ଏଇ ଯୋଉ ଆନ୍ଦୋଳନଟି ଓହ୍ଲାଇଛନ୍ତି ରାଜରାସ୍ତାରେ ବିଜୁ ଜନତା ଦଳ ପକ୍ଷରୁ, ତ କୋଉଠି ନା କୋଉଠି ତାର ପ୍ରଭାବ ମଧ୍ୟ ଆଜି ଦେଖିପାରୁଥିବେ ଯେ ହଜାର ହଜାର ଲୋକମାନେ ଏକତ୍ରିତ ହେଇଛନ୍ତି ଏବଂ ନିଜ ମତ ଏବଂ ନିଜର ଅଭିଭାଷଣରେ ଅନେକ ପ୍ରକାର ବିଷୟ ମଧ୍ୟ କହିଛନ୍ତି। ତତ୍ସହିତ ସରକାରଙ୍କୁ ସିଧାସଳଖ ଭାବରେ ତାଙ୍କୁ କଡା ସମାଲୋଚନା ମଧ୍ୟ କରିଛନ୍ତି।